ଯେ ଭୋଳି ଦୋଷ ନ ଥାଇ ବି ଦୋଷୀ ହେଲୁରେ ତୁ ବାବୁ। ଦରିଆ କୂଳର ଦରଦି ବନ୍ଧୁ।
ବାह ବାह ବାହ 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 ବାହ, ରାଜାର ଖାନା ଭାରି ମଜା ନେଇକି ତ ଗେଫୁଛୁ।
କଥା କଣ କି, ଭାରି ଜୋରେ ଭୋକ ହେଲା ତ ସେଇଥିପାଇଁ ଖାଇବା ପାଇଁ ବସିଗଲି।
ଗୋଟେ ପ୍ଲେଟର ଦାମ କେତେ ଜାଣିଛୁ?
ଜାଣିନି ବାବୁ।
ଗୋଟେ ଗୋଲାମ ୟାକୁ ଖାଇବା ପାଇଁ ସାହସ କଲୁ କେତେ ଭାଇ?
ଗୋଲାମ ହେଲେ ବି ମଣିଷ ବାବୁ, ମୋର ବି ମନ ଅଛି, ମତେ ବି ଭୋକ ହୁଏ ବାବୁ।
କନ୍ୟାକୁ ଗିଫ୍ଟ ଦେଇଛୁ? ଦେଇଛୁ?
ନାଇଁ ବାବୁ।
ତାହେଲେ ମାଗଣା ଗେଫିବା ପାଇଁ ପଳେଇ ଆସିଛୁ ନା? ମାରିକି ତୋ ପିଠରୁ ଛାଲ ଉତାରି ଦେବି।
ବାବୁ, ବାବୁ,
କାହିଁକି ମାରିବ ତାକୁ? କଣ କରୁଛନ୍ତି ସେ?
ଗୋଲାମ, ମାଡ଼ ଖାଇବା ହଉଛି ତାର ଧର୍ମ।
କାଇଁ, ଗୋଲାମ ମାନେ କଣ ତମ ନଜରରେ ମଣିଷ ନୁହନ୍ତି ନା କଣ?
ଏ ଲଲିପପ, ରାଗଟା ତ ଓଠକୁ ଜମା ମାନୁନି ମ। ତା ଛଡା ଏ ଗୋଲାମକୁ କହିଲେ ତମକୁ ଏତେ ବାଧୁଛି କଣ ପାଇଁ? ତାମାନେ ତମେ କଣ ତାକୁ ଜାଣିଛ ନା କଣ?
କହିଦିଅନ୍ତୁ ବାବୁ, କହିଦିଅନ୍ତୁ, ବାବୁ,
Tell me. I said tell me. Tell me.
କହିଦିଅନ୍ତୁ ଆଜ୍ଞା।
ଜାଣିଛ ତାକୁ?
ଅନେକ ସମୟରେ ଟଲି ଟାଣିଲା ବେଳେ ଆପଣମାନଙ୍କ ସହିତ ମୋର ଦେଖା ହେଇଛି। କହିଦିଅନ୍ତୁ ବାବୁ, କହିଦିଅନ୍ତୁ ବାବୁ।
Tell me.
ତତେ ଆମେ ଚିହ୍ନିନୁ କି ଜାଣିନୁ, ଆଜି ଫାର୍ଷ୍ଟ ଟାଇମ ପାଇଁ ଦେଖୁଛୁ।
ଗରିବ ଟଲି ବାଲାଟା ମୁଁ।
ଥାଉ, ଆକ୍ଟିଂ ବନ୍ଦ କର।
ଆଜ୍ଞା।
ମାଗଣା ଏଠିକି ଗେଫିବା ପାଇଁ ପଳେଇ ଆସୁଛୁ? ସେ ବା କହୁଛି ଜାଣିନି ବୋଲି।
ନାଇଁ ବାବୁ,
ମାରିକି ତୋ ପିଠିରୁ ଛାଲ ଉତାରି ଦେବି।
ଆପଣ ଛାଲ ଉତାରିବା ଦରକାର ନାହିଁ ବାବୁ। ମୁଁ ଖାଇ ଯେତେବେଳେ ମାଗଣା ଖାଇବିନି, ମାଙ୍କୁ କିଛି ଉପହାର ଦେବି, ତାପରେ ଯିବି।
That's good.
ହଁ, ଆଜ୍ଞା ଆଜ୍ଞା
ମୁଁ ବାହାରେ ଅପେକ୍ଷା କରୁଛି। ଖାଇବୁ, ଗିଫ୍ଟ ଦବୁ, ଯିବୁ।
ବାବୁ।
ଆଉ ଯଦି ଖାଲି ହାତରେ ଯାଇଥାଉ, ମାରି ମାରି ତୋ ପିଠିରୁ ଛାଲ ଛଡେଇ ଦେବି।
ନାଇଁ ବାବୁ, ନାଇଁ ନାଇଁ ବାବୁ, ମାରିବାର ଦରକାର ନାହିଁ ବାବୁ। ଆପଣ ଆସିପାରନ୍ତି ବାବୁ, ଆପଣ ଆସିପାରନ୍ତି। କଣ ବା ଦେଇପାରିବି ମୁଁ? ଗରିବ ଟଲି ବାଲାଟା ମୁଁ। ଟଲି ଚଲେଇଲେ ପେଟ ପୋଷିବି, ଏ ଯୋଉ ଦାମିକିଆ ଖାଦ୍ୟ ଖାଇଲେ ତାର ମୂଲ୍ୟ ତ ଦେଇପାରିବିନି। ହେଲେ ବାବୁ, ମୋ ପାଖରେ କିଛି ଖୁଚୁରା ପଇସା ଅଛି। ଜାଣିଛନ୍ତି ଆଜ୍ଞା, ଜାଣିଛନ୍ତି ବାବୁ, ସେ ଖୁଚୁରା ପଇସା ମତେ କିଏ ଦେଇଥିଲା, କେମିତି ଆସିଥିଲା? ସେ ଖୁଚୁରା ପଇସା ମୋ ଭାଇ ଭଉଣୀ ଦି ଜଣ ମତେ ଦେଇଥିଲେ। କଥା କଣ କି, ମୁଁ ଗରିବ ଲୋକଟା ବୋଲି ମୋ ଉପରେ ବିଶ୍ୱାସ ଆଉ ଭରସା ରଖି ନପାରି ସେମାନେ ଭାବିଲେ ଯେ ମୁଁ ଅଧିକା ପଇସା ରୋଜଗାର କୋଉଠୁ କରିବି ଯେ ସେମାନଙ୍କୁ ପାଠ ପଢ଼େଇବି, ସେମାନେ ବଡ଼ ବଡ଼ ଚାକିରି କରିବେ। କେବଳ ଏଇ କଥା ମନ ଭିତରେ ଚିନ୍ତା କରି ସେମାନେ ମତେ ନ କହିକିରି ଲୁଚି ଲୁଚି ପରବୀରରେ କାମ କରିବାକୁ ଚାଲି ଯାଇଥିଲେ। କାମ କରି ପଇସା ରୋଜଗାର କରି ଯୋଉ ପଇସା ଆଣିଥିଲେ, ସେ ପଇସାକୁ ମୋରି ହାତରେ ଟେକି ଦେଇଥିଲେ ବାବୁ। ଆଉ ଟେକି ଦେଇକିରି କହିଥିଲେ,
ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳ ବଡ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ଆଗ ଈଶାନ ଦେବତା ପାଖରେ ଲାଗି କରାଯାଏ।
ତୁ ତ ଆମ ହୃଦୟର ଈଶାନ ଦେବତା ଲୋ ଭାଇ।
ତୁ ତ ଆମ ବଡ ଭାଇ ନୁହଁ, ଆମ ବଡ ଠାକୁର। ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ ଠାକୁର ହେଇ ହାତ ବଢେଇ ନେଇଯା।
ଆପଣ ବିଶ୍ୱାସ କରିବେନି ଆଜ୍ଞା, ସେଇଦିନ ଠାରୁ ମୋ ଭାଇ ଭଉଣୀଙ୍କ ଦାନକୁ ମୁଁ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ସାଇତି ରଖିଛି। ଆପଣମାନଙ୍କ ବାହାଘର ଭୋଜିରେ ଖାଇ ଯୋଉ ଭୁଲ କରିଛି, ଏ ପଇସା ଏତିକ ନେଇ ସେଥିରୁ ମତେ ମୁକ୍ତି ଦିଅନ୍ତୁ ବାବୁ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଦୀପା, ସେ ଖାଇବାଟା ଛଡ଼େଇଲ କାହିଁକି?
ଏ ସାଙ୍ଗ, ଏ ଥାଳିଟା ଆମକୁ ଫେରେଇ ଦେଲୋ, ଫେରେଇ ଦେ ଆମକୁ।
ଆଶ୍ଚର୍ଯ୍ୟ, ତମେ ଦିଟା ଏତେ ବଡ ଅଫିସର ହେଇ ଗୋଟେ ଗୋଲାମର ଅଇଁଠା ଖାଉଛ?
ଆରେ ସେ ଗୋଲାମ ନୁହେଁ ଲୋ ଦୀପା, ସେ ଆମ ବଡ ଭାଇ।
ଆରେ ସେଥିରେ ଅଇଁଠା ନାହିଁ ଦୀପା, ଅଛି ମୋ ବଡ ଠାକୁରଙ୍କ ମହାପ୍ରସାଦ। ଦେ ଦୀପା।
ଦେଇ ଦେ ଦୀପା। ଦୀପା,
ଭାବୁଛ କି ମୁଁ ତମ ସ୍ତ୍ରୀ ତମକୁ କାହିଁକି ମାରିଲି? ତୁ ଭାବୁଛୁ ମୁଁ ତୋ ସାଙ୍ଗ ହେଇ ତୋତେ କାହିଁକି ମାରିଲି? ଏ ଚଟକଣାଟା କୌଣସି ସ୍ତ୍ରୀ କି କୌଣସି ସାଙ୍ଗ ମାରିନି, ଏ ଚଟକଣା ମାରିଛି ଜଗା ଟଲି ବାଲାର ଭଉଣୀ।
ସନ୍ଦେହ ହଉଛି ତମେ ଜଗା ଟଲିବାଲାର ଅସଲ ଭାଇ ଭଉଣୀ ନୁହେଁ, ତମେ ଦିଟା ବାଟ ସାଉଣ୍ଟା ବଜାରୀ ପିଲା। ଚୁପ୍! ଏକଦମ ଚୁପ୍! ପାଟି ଖୋଲିବ ତ ଆଉ ହାତରେ ନୁହଁ, ଜୋତା ଖୋଲି ସେକି ଦେଇଯିବ। ଆଲୋ ଏ ମୋ ନାମ, କଲେକ୍ଟର ହେଲା ପରେ ତୁ ଏତେ ବଦଳି ଗଲୁ, ତୋ ରଙ୍ଗ ବଦଳି ଦେଲୁ। ଆଉ ତମେ ମିଷ୍ଟର ଏସପି, ତମ ଭଳି ବିଶ୍ୱାସଘାତ ବିବାହ କରି ନିଜକୁ ଧିକ୍କାର ମନେ କରୁଛି। ତମେ ଦିଟା ଭାଇ ଭଉଣୀଙ୍କ ନାଁରେ କଳଙ୍କ। ତମେ ଦିଟା ହାତ ବାଜିଲେ ମୋ ଜଗା ଭାଇ ଛାଡି ଯାଇଥିବା ମହାପ୍ରସାଦର ନିନ୍ଦା ହବ। ମୁଁ ଆକୁ ମୁଣ୍ଡରେ ମୁଣ୍ଡେ ନେଇଯିବି, ମୋ ଠାକୁର ଘରେ ନିର୍ମାଲ୍ୟ କରି ରଖିବି। ଇଏ ମୋ ପାଇଁ ଛଡ଼ା ଅନ୍ନ।